ଓଙ୍କାରं ବିନ୍ଦୁ ସଂଯୁକ୍तं ନିତ୍ୟं ଧ୍ୟାୟन्ति ଯୋଗିନୋ କାମଦं ମୋକ୍ଷଦं ଚୈବ ଓଙ୍କାରାୟ ନମୋ ନମଃ। ନ ଜାତି ନୈବ ସଂରୂପं ନ ଚ ଜାତି ପରାं ଭବ ନାନାଶକ୍ତିଧରं ଦେବ ନକାରାୟ ନମୋ ନମଃ। ମହାଦେବ ମହାତ୍ମାନଂ ମହାଯୋଗୀ ମହେଶ୍ୱର ମହାପାପं ହରं ଦେବ ମକାରାୟ ନମୋ। ଶିବ ବଶିଷ୍ଠଙ୍କୁ 26 ଭାବ ପ୍ରବଚନ ଅଧ୍ୟାୟରେ କହୁଛନ୍ତି, ମାନବର ଦୁଇଟି ମୁଖ୍ୟ ଶକ୍ତି ଅଛି, ଏକ ପ୍ରାଣ ଶକ୍ତି, ଦୁଇ ଜ୍ଞାନ ଶକ୍ତି। ପ୍ରାଣ ଶକ୍ତି ପରମ ନାରାୟଣ ଶକ୍ତି, ଜ୍ଞାନ ଶକ୍ତି ପରମ ବ୍ରହ୍ମ ପ୍ରାପ୍ତି ଶକ୍ତି। ପ୍ରାଣର ଶକ୍ତିରେ ସଂସାରରେ ସବୁ କର୍ମ ହୁଏ, ଜ୍ଞାନ ଶକ୍ତିରେ ପରମ ବ୍ରହ୍ମ ପ୍ରାପ୍ତ କରେ, ଭଗବାନ ପ୍ରାପ୍ତ କରେ। ପ୍ରାଣର ଶକ୍ତିରେ ଶରୀର ଚାଳନ, ନାନା କ୍ରିୟା କର୍ମ କରେ। ଜ୍ଞାନର ଶକ୍ତିରେ ଚିତ୍ତର ଚାଳନ, ଜ୍ଞାନେ ପରମ ବ୍ରହ୍ମ ଧରେ। ଜ୍ଞାନ ଶକ୍ତିରେ କିଏ ଭଗବାନଙ୍କୁ ଖୋଜୁନାହାନ୍ତି, ପ୍ରାଣ ଶକ୍ତିକୁ ଆଶ୍ରୟ କରିଛନ୍ତି। ପ୍ରାଣ ଶକ୍ତିରେ ଯଜ୍ଞ ତପସ୍ୟା କର୍ମ କରନ୍ତି। ପୂର୍ବ କାଳରେ ଏହି ଶକ୍ତି ମଧ୍ୟରୁ ଭଗବାନ ପ୍ରାପ୍ତି ହୁଅନ୍ତି ନାହିଁ ବୋଲି କର୍ମ ଓ ଧର୍ମକୁ ଋଷିଙ୍କ ଦର୍ପକୁ ଭାଙ୍ଗିବା ପାଇଁ ଦେବତାମାନେ ସୁନ୍ଦରୀ ଅପ୍ସରୀ ପଠାଇ ଯଜ୍ଞ ସମାଧି ଭାଙ୍ଗି ଦେଉଥିଲେ। ବାମନ ଭଗବାନ ବଳିର ଯଜ୍ଞକୁ, କର୍ମର ଉତ୍ଥାପନ କରୁଥିବା ଯଜ୍ଞକୁ ବାମନ ଭଗବାନ ଭାଙ୍ଗି ଦେଇଥିଲେ। ଯଜ୍ଞ କଲେ ଜନ ଉପକାର ପାଆନ୍ତି, ନ ଭାବ ହେ ମୂଢ଼ ଜନ। ବଳି ଯଜ୍ଞ କାଳେ ବାମନ ପ୍ରବେଶି ଧରିଥିଲେ ଦର୍ପ ମାନ। ଯଜ୍ଞ କର୍ମରୁ ଅହଂ ଅଭିମାନ କେବଳ ମିଳିଥାଏ। ଶିବ ବଶିଷ୍ଠଙ୍କୁ କହୁଛନ୍ତି, ତୁମେ ମଧ୍ୟ କର୍ମରେ ଆକୃଷ୍ଟ ହୋଇଛ, ଜ୍ଞାନ ପଥକୁ ଛାଡ଼ି ଦେଇଛ, କର୍ମରେ ଆକୃଷ୍ଟ ହୋଇ ତପସ୍ୟା କରୁଛ। ତପସ୍ୟାରୁ ଐଶ୍ୱର୍ଯ୍ୟ ମିଳେ ନାହିଁ, ନାନା ପ୍ରକାର ଭୋଗ ମିଳିଥାଏ। ଅବିଦ୍ୟାରେ ଯିଏ ଆକୃଷ୍ଟ ହୁଏ, ତାର ଶରୀରରେ ଥିବା ପରମାତ୍ମା ଅହଂ ଅଭିମାନରେ ମନ ନାମକୁ ଧାରଣ କରିଥାଏ। ଅହଂ ଅଭିମାନକୁ ତ ମନ କୁହାଯାଏ, ମନ ନଷ୍ଟ ହେଲେ ଜଗତ ବ୍ରହ୍ମ ଦେଖାଯାଏ। କର୍ମକୁ ଯେଉଁମାନେ ବିଭାଗ କରନ୍ତି, ଶୁଭ ଅଶୁଭ ବୋଲି ଦେଖନ୍ତି ଜ୍ଞାନୀମାନେ, କର୍ମକୁ ବିଭାଗ କରି ଶୁଭ ଅଶୁଭ ଦେଖନ୍ତି ନାହିଁ, ବିଭାଗ କରନ୍ତି ନାହିଁ ଜ୍ଞାନୀଗଣ। ସବୁ କର୍ମକୁ ବ୍ରହ୍ମମୟ ବୋଲି ଜାଣିଥାନ୍ତି, ବିଶ୍ୱ ସବୁ ବ୍ରହ୍ମ ବୋଲି ଜାଣିଥାନ୍ତି। ଜ୍ଞାନୀମାନେ ଜାଣନ୍ତି ବ୍ରହ୍ମ ସର୍ବ ବ୍ରହ୍ମ, ବିଶ୍ୱ ବ୍ରହ୍ମ ବୋଲି ଜାଣିଥାନ୍ତି। କହନ୍ତି, ଚିତ୍ତ ରୂପ ଚିତ୍ର କାରର ଅଙ୍କିତ ପୁତ୍ତଳିକା ଯୋଗ ସାରା, ପୁତ୍ତଳିକାର ଆତ୍ମା ରୂପେ ବାସ, ବ୍ରହ୍ମ ସୃଷ୍ଟି ଜଗତ ସାରା।
ତପସ୍ୟା କରୁଛ। ଶରୀରର ବ୍ରହ୍ମ ପରମାତ୍ମା କର୍ମ କରିବାରୁ ମନ ନାମ ଧାରଣ କରୁଛି। ପରମ ବ୍ରହ୍ମ ମନ ହୋଇଛି, ମନରେ ସିନା ପୁଣି ପରମ ବ୍ରହ୍ମକୁ ପ୍ରାପ୍ତ କରିପାରିବ। ମନରେ ବ୍ରହ୍ମ ପାଇ ନ ପାରି ତପସ୍ୟା କରେ, ତା ଜୀବନ ବାସନା ହୋଇଯାଏ। ତପସ୍ୟା ତ ଗୋଟେ ବାବୁ ଜୀବନ ବାସନା, ବାସନାରେ ଜନ୍ମ ମୃତ୍ୟୁ ଦେହେ ହୁଏ ସିନା। ତପସ୍ୟା କର୍ମରେ ମନ ହୃଦୟରେ ଶାନ୍ତି ନିର୍ମଳ ହେବା ପରିବର୍ତ୍ତେ ଚିନ୍ତାଶୀଳ ହୋଇଯାଏ। ମନରେ ଚିନ୍ତା ରହିଲେ ସିଦ୍ଧି ପ୍ରାପ୍ତ ହୁଏ ନାହିଁ, ବରଂ ବିଭିନ୍ନ କର୍ମ ଜାତ ହୋଇଯାଏ। ଭଗବାନ ଚିନ୍ତା କରି ଜଗତ ସୃଷ୍ଟି କରେ, ଜଗତ ତ୍ୟଜ୍ୟା ପାଇଁ ତପସ୍ୟା କରେ। ଜଗତକୁ ଛାଡ଼ି ତପସ୍ୟାରୁ ସିଦ୍ଧି ପାଇବ କିପରି? ଚିନ୍ତାକୁଳ ଚିତ ଅଟେ ଜଗତ ସଂସାର, ଚିନ୍ତା ଥାଉ ଥାଉ ସିଦ୍ଧି ନ ପାଏ ତ। ନିର୍ବିକାର ହେଲେ ମନ ଅନ୍ଧା ଦୂର ହୁଏ, ଜଗତେ ଅବ୍ୟୟ ପଦ ସେହୁ ଲାଭ ପାଏ। ତପସ୍ୟା ତ ଅଟେ ବାବୁ ଜୀବନ ବାସନା, ବାସନାରେ ଜନ୍ମ ମୃତ୍ୟୁ ଦେହେ ହୁଏ ସିନା। ଦୁର୍ଲଭ ମାନବ ଜନ୍ମ ସମସ୍ତେ ପାଇଛନ୍ତି। କର୍ମ ଧର୍ମରେ ଶୁଭ ଅଶୁଭ ପୁଣ୍ୟ କରି କରି ଦିନ ସାରିଦେବା, ତେବେ ଶରୀରର ମନ ଚିତ୍ ପରମାତ୍ମାରୁ ଜାତ ହୋଇଥିବା ଚିତ୍ ନିଜ ସୃଷ୍ଟିକର୍ତ୍ତାଙ୍କୁ ସେ କେବେ ଭେଟି ମୁକ୍ତି ହୋଇବ, ସେ କେବେ ପ୍ରାପ୍ତି କରିବ? ତେଣୁ ମନକୁ ଆତ୍ମାରେ ନିର୍ବାଣ କରିଦେବା, ମନ ଚିତ୍କୁ ଭଗବାନଙ୍କୁ ସମର୍ପି ଦେବା। ସମର୍ପି ଦେବା ଅର୍ଥ ଆତ୍ମା ପରମ ବ୍ରହ୍ମ ସହ ସମାନ ରୂପ କରିଦେବା, ଅର୍ଥ ସମର୍ପି ଦେବା, ନିର୍ବାଣ କରିବା। ଆତ୍ମାକୁ ନିର୍ବାଣ କର, ଭାଗବତ ବାଣୀ ସାର, ତୁଚ୍ଛ ନୁହେଁ ମାନବ ଜୀବନ। ସର୍ବଦା ଜପୁଥା ଭାଇ ରାମ କୃଷ୍ଣ ହରେ କହି, ଅମୃତ ପୁରୁଷେ ସଦା ଲଗାଇ ଧ୍ୟାନ। ଚିତ୍ତ ମନ ନିଜେ ନିଜକୁ ଜାଣିପାରୁନାହିଁ, ମୁଁ ନିଜେ ଆତ୍ମା ବ୍ରହ୍ମ ବୋଲି ଜାଣିପାରୁନାହିଁ, ଅଜ୍ଞାନରେ କର୍ମ କରୁଛି। ତେଣୁ ଚିତ୍ତ ନିଜେ ଦୁଃଖର ସୀମାକୁ ଟାଣି ହୋଇଯାଉଛି, ଶରୀରରେ ଭୀତି ଜନ୍ମାଉଛି, ଆଶା ବଳ ବନ୍ଧନରେ ବାନ୍ଧି ହେଉଛି। ବଶିଷ୍ଠ କହିଲେ, ରାଜ୍ୟ ଗୃହ ଘର ପୁତ୍ର ସ୍ତ୍ରୀ ତ୍ୟାଗ କରି ପୂର୍ବ କାଳରେ ବଡ଼ ବଡ଼ ମୁନି ଋଷି ହୋଇଛନ୍ତି, ତ୍ୟାଗୀ ହୋଇଛନ୍ତି, ଜଙ୍ଗଲରେ ତପସ୍ୟା କରି ମୁକ୍ତି ପାଇସାରିଛନ୍ତି। ମୁଁ ମଧ୍ୟ ତପସ୍ୟା କରୁଛି, ଏହି ତପସ୍ୟା ବନ୍ଧନ ହେଲା କିପରି? ଶିବ କହିଲେ, ସବୁକୁ ତ୍ୟାଗ କରିବା ଏହା ତ ମନର ଅଜ୍ଞାନ। ଏହି ରାଜ୍ୟ ଗୃହ ଧନ ସ୍ତ୍ରୀ ପୁତ୍ର ଏସବୁ ତ ତମର ନୁହେଁ। ମନ ଅଜ୍ଞାନରେ ସବୁ ମୋର କହି ରଖିଛି। ଏସବୁ ତ୍ୟାଗ କଲେ ମଧ୍ୟ ତ୍ୟାଗ ହୋଇପାରିବ ନାହିଁ, ଅପସିଦ୍ଧି ହେବ ନାହିଁ। ସବୁକୁ ଧରିବା ଛାଡ଼ିବା, ସିଦ୍ଧିରେ ମନୋଯୋଗ କରିବା, ଏସବୁ ମନ ସ୍ୱଚ୍ଛ ମନ, ଏହା ସତ। ତା ବାହାରେ ଯେତେ ସବୁ ବିଷୟ ଅଟେ। ତେଣୁ ହେ ବଶିଷ୍ଠ, ବିଷୟା ରାଗ ତ ବାସ ତମ ହୃଦୟରେ, ତାକୁ ତ୍ୟାଗ କଲେ ସିଦ୍ଧି ପାଇବ ଅଚିରେ। ଦେହରୁ ବିଷୟା ତ୍ୟାଗ, ସୌରଭ ତ୍ୟାଗ ଫଳ, ସୁଖ ଦୁଃଖ ନିରୁ ଛାଡ଼ିବ ସଂସାର। ବଶିଷ୍ଠ ଶିବ କଥା ଶୁଣି ଧନ, ଆଶ୍ରମ, ଦଣ୍ଡ, କମଣ୍ଡଳୁ, ଅଜିନ ଏହା ମୋର ନୁହେଁ ବୋଲି ବିସର୍ଜନ କରିଦେଲେ। କୋଚମାଲା ମୃଗ ଚର୍ମ ଆସନ ବସନ ତୃଣା ନିର୍ମିତ କୁଟୀରେ ଅଗ୍ନି ଲଗାଇନ। ବର୍ତ୍ତମାନ ସର୍ବତ୍ୟାଗୀ ମୋର ହୋଇଅଛି, ବୃଦ୍ଧ ପ୍ରବୃଦ୍ଧ ପ୍ରାପ୍ତରେ ପାଦେ ନମୁଛେ। ଶିବଙ୍କୁ ନମସ୍କାର କଲେ। ଶିବ କହିଲେ, ଏସବୁ ତ୍ୟାଗ ତ୍ୟାଗୀର ଛଳନା ମାତ୍ର, ଅଭିନୟ ମାତ୍ର। ଏସବୁ ତ୍ୟାଗ କଲେ କଣ ହେବ? ତମ ହୃଦୟର ବିଷୟ ବାସନାକୁ ତ୍ୟାଗ କଲେ ସିନା ତ୍ୟାଗୀ ହୋଇ ସିଦ୍ଧି ପାଇ ଭଗବାନ ପ୍ରାପ୍ତ ହୋଇଯିବ। ଶରୀର ବାସନା ସର୍ବ ତ୍ୟାଗ ହେଲେ ଯାଇ ସୁଖ ଦୁଃଖ ବିନାଶୀ ଆନନ୍ଦ ପ୍ରାପ୍ତ ହୋଇ। ବଶିଷ୍ଠ କହିଲେ, ମୁଁ ତ ସବୁ ତ୍ୟାଗ କଲି, ମୋ ପାଖରେ ମୋ ଦେହ ଛଡ଼ା ଆଉ କିଛି ନାହିଁ। ଉଲଗ୍ନ ହୋଇଗଲେ। ଶରୀର ହାଣିବାକୁ ଖଡ଼ଗରେ ଗଲେ। ଶରୀରକୁ ତ୍ୟାଗ କରିବା ପାଇଁ ଶିବ କହିଲେ, ସର୍ବତ୍ୟାଗୀ ହେବା ପାଇଁ ଶରୀରକୁ ତ୍ୟାଗ କରିବାକୁ ପଡ଼େ ନାହିଁ। ଏହି ଶରୀରରେ ତପସ୍ୟା କରିବା, ସଂସାରର ସମସ୍ତ ବିଷୟ ବାସନା କର୍ମ କରି ଶରୀର କିଛି ଲାଭ ହୁଏ ନାହିଁ ବା କ୍ଷତି ମଧ୍ୟ ହୁଏ ନାହିଁ। ଏହି ଶରୀରକୁ ତ୍ୟାଗ କରିବା ଆବଶ୍ୟକ ନାହିଁ। ଏହି ଦେହ ପରମାତ୍ମାଙ୍କର ଘର ଅଟେ, ଭଗବାନଙ୍କର ବସା ଅଟେ। ଶୁଦ୍ଧ, ସ୍ୱଚ୍ଛ, ନିର୍ମଳ, ଶାନ୍ତକାର ଭଗବାନ ଶରୀରରେ ଅଛନ୍ତି। ଦେହରେ ଏପରି ଶାନ୍ତ ଭଗବାନ ଥାଇ ମଧ୍ୟ ଶରୀରକୁ ଯିଏ ଦୁଃଖ ଦେଉଛି, ଶରୀରର କ୍ଷତି ଯିଏ କରୁଛି, ଶରୀରର ସବୁ ଧର୍ମ ସବୁ କର୍ମର ଉତ୍ପତ୍ତି ଯିଏ କରୁଛି, ଶରୀରର ତାକୁ ତ୍ୟାଗ କରିଦେବା, ତାକୁ ତ୍ୟାଗ କରିପାରିଲେ ତାକୁ ତ୍ୟାଗୀ କୁହାଯାଏ। ତେବେ ଶରୀରର ସକଳ ପାପ ତ୍ୟାଗ ହୋଇଯାଏ। ମାନବର ଲାଭ ଇନ୍ଦ୍ରିୟ ଦମନ, ତାପରେ ମନ ବିରୋଧ, ମନ ବିରୋଧରୁ ଆତ୍ମା ସିଦ୍ଧି ପାଏ। ମାନସିକ କ୍ରିୟା ସର୍ବ ଶିବಂ ଶିବಂ କାରଣಂ ଶାନ୍ତಂ ଲୋକାନାଂ ଜ୍ଞାନಂ ବର୍ଦ୍ଧନಂ ଶିବମେକଂ ପରଂ ବ୍ରହ୍ମಂ ଆତ୍ମା ଜ୍ୟୋତି।